ଚାଲନ୍ତୁ ଆଜି ବୁଲିଯିବା ପାରାଦୀପ ବିଶ୍ୱକର୍ମା ପୂଜା ଦେଖିବାକୁ।
ଭିଡ଼ ହେଇଥିବ, ରବିବାର ହେଇଥିଲା ନା। ଏଇଠି କିନ୍ତୁ ପୂଜା ଯୋଉଠି ହେଉଛି 1 କିଲୋମିଟର ହେଇଯିବ ନା 2 କିଲୋମିଟର। ଗାଡ଼ି ତ ଯୋଉଠି ଥୁଆ ହେଇଛି ସେଠି 2 କିଲୋମିଟର ହେଇଯିବ। ଏ ଯେଉଁ ପୂଜା ଯେଠି ହେଉଛି ତଥାପି 1 କିଲୋମିଟର ପରେ ହେଇଥିବ। ନା, ଆଇଲା ବେଳଠୁ ବି ଭିଡ଼ ଅଧିକା ହେଇଗଲାଣି। ଏବେ ତ ଫାଙ୍କା ଟିକେ ନଥିଲା କି? ଚାଲିଲେ ମୋ ଗୋଡ଼ ହାତ ବିନ୍ଧିଲାଣି ପୁରା। ଆହୁରି ଘଣ୍ଟାଏ ଚାଲିବାକୁ ପଡ଼ିବ ନୁହଁ? ଦୁର୍ଗା ପାଇଁ କାମ ଚାଲିଛି ଆଉ ନା। ଆଜି ସୋମବାର, କାଲି କିନ୍ତୁ ରବିବାର ଥିଲା, ସେଟା ବହୁତ ଲୋକ ଭିଡ଼ ହେଇଥିବେ ନା।
ପୁଷ୍କରିଣୀରେ ଯେଉଁ ଚକ୍ରବାକ ପକ୍ଷୀ ଆଜ୍ଞା ସ୍ନାନ କରୁଛନ୍ତି, ଉନ୍ମାଦ ହୋଇଯାଇଛି। ସେ ଉନ୍ମାଦ ହେବାର କାରଣ ନା ରାତି ହେବ ବାପା ଚକ୍ରବାକ ପକ୍ଷୀ
ଯୋଉ ପାଲା।
ଦିଗ୍ବଳୟରେ ବୁଡ଼ି ବୁଡ଼ିକା ଯାଉଛନ୍ତି। ଲାଲ ବର୍ଣ୍ଣ ହେଇଛି। ଚନ୍ଦ୍ରକର ଧବଳ ବର୍ଣ୍ଣ। କହିଲେ ସୁଧା ଚାଲିଛି।
ଏଟା ହେଉଛି ମେରାଇନ୍ ଡିପାର୍ଟମେଣ୍ଟର।
ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ
Jagannath truck owners association.
ତାଳ ଗଛ ପତ୍ରରେ ହେଇଛି ନା? ତାଳ ପତ୍ର ଆଉ ବାଉଁଶ କଣି ଏମିତି ତିଆରି ହେଇଛି। ପୋଷ୍ଟ ଅଫିସ, ଡାକଘର ଇଏରେ ହେଇଛି। ଆଁ? ବାଉଁଶ କଣି ଆଉ ପତ୍ର, ନା ତାଳ ପତ୍ର। ଡାକଘର ଷ୍ଟାଇଲ ସବୁ ହେଇଛି ଆଉ ନା? ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଟା।
ସେଠୁ ଗାଁ କୁମାର ଟଙ୍କା ଆଳି କେନ୍ଦ୍ରାପଡ଼ା। ଆପଣଙ୍କୁ ଆମ ସମ୍ପର୍କୀୟମାନେ କିଛି ମାତ୍ରାରେ ପ୍ରଚାର କରିଥିଲେ ଆପଣ ଚେଷ୍ଟା କରନ୍ତୁ। ପ୍ରଭା ସେଠୀ, ଗାଁ କୁମାର ଟଙ୍କା ଆଳି କେନ୍ଦ୍ରାପଡ଼ା। ଆପଣ ବାରମ୍ବାର ପ୍ରଚାର ମାଧ୍ୟମରେ ସତର୍କ କରୁଛନ୍ତି, ପକେଟ ମାର ସବୁ ସାବଧାନ ରୁହନ୍ତୁ। ଏ ଭିଡ଼ ବା ଜନଗହଳିର ସୁବିଧା ନେଇ ଅନ୍ୟମନସ୍କତାର ସୁଯୋଗ ନେଇ ବା ଶବ୍ଦ ବହୁଳ ବ୍ୟବହାର, ଶବ୍ଦର ବ୍ୟବହାର ନେଇ ଆପଣମାନେ କୌଣସି ପକେଟ ମାରର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟମନସ୍କ ହୁଅନ୍ତୁ ନାହିଁ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
କେବଳ ସୋଲର ଏତେ ହାଁ।
ସାହାଯ୍ୟ ନେବା ପାଇଁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ ଅନୁରୋଧ।
ଗେଟ୍ ଭଳିଆ ହେଇଛି।
ସମସ୍ତ ଖାଦ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ପ୍ରଚାର ମାଧ୍ୟମରେ ଚେତାବନୀ ଦେଉଛୁ ଯେ ସେମାନେ କୌଣସି ଅପରିଷ୍କୃତ ଖାଦ୍ୟ ବିକ୍ରୟ କରନ୍ତୁ। ରାସାୟନିକ ଖାଦ୍ୟ।
DJ
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଭାରତୀୟ ବଙ୍ଗୀୟ ମଜଦୁର ସଂଘ ତରଫରୁ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିନମ୍ର ନିବେଦନ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କିଛି ଅପ୍ରକୃତ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଆମ ସଂଗଠନ ଭାରତୀୟ ବନ୍ଦର ମଜଦୁର ସଂଘ ପୂଜା ପଣ୍ଡାଲ ଟୋଟାଲ ସିସିଟିଭି ନଜରରେ ଅଛି। ଆପଣମାନେ କିଛି ଅପ୍ରକୃତ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦର୍ଶନ କରନ୍ତୁ। ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ପଟ୍ଟନାୟକ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଅପରେସନ ସିନ୍ଦୁରରେ ବୋଧେ ହେଇଛି ନା? ରାତି ହେଇଗଲା, ଆଉ କିଛି ଆଉ ମାନେ ଦେଖାଯିବନି ଭଲ କି ବିଚ୍ରେ। ସମୁଦ୍ର ଘୁଞ୍ଚି ଘୁଞ୍ଚି ପଳେଇଛି। ଏତେ ଦୂର କ'ଣ? ବହୁତ ବର୍ଷ ପରେ ଆଉଛି ତ ଜଣା ପଡୁନି ଯେ ସମୁଦ୍ରଟା ମାନେ ପାଖରେ ଅଛି କି ଦୂରରେ ଅଛି।
ଜାହାଜ ସବୁ।
ଦେଖି ହେଲାନି କିଛି, ଡେରି ହେଇଗଲା। ହଁ, କେତେ ବାଟ ଚାଲିବାକୁ ପଇଲା। ରାତି ହେଇଗଲା, ଆଉ ମଜା କ'ଣ ଆସିବ ସମୁଦ୍ର କୂଳରେ?